ରାଜ୍ୟ ସରକାରଙ୍କ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମ୍ବଲପୁର ସ୍ଥିତ ଟିପିଡବ୍ଲ୍ୟୁଓଡିଏଲର ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପଭୋକ୍ତାମାନଙ୍କ ହିତ ଦୃଷ୍ଟିରୁ ରାଜ୍ୟ ସରକାର ତୁରନ୍ତ ବର୍ଦ୍ଧିତ ବିଜୁଳି ଦରକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। କଂଗ୍ରେସ ବିକ୍ଷୋଭ ମାଧ୍ୟମରେ ଆହୁରି ମଧ୍ୟ ଅଭିଯୋଗ କରିଛି ଯେ କୋଭିଡ୍-୧୯ ମହାମାରୀ ସମୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୟନୀୟ ହୋଇଥିବା ବେଳେ ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧି ସାଧାରଣ ଜନତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ଏଣୁ ଜନସାଧାରଣଙ୍କ ସ୍ୱାର୍ଥ ଲାଗି କଂଗ୍ରେସ ଦଳ ବିଜୁଳି ଦର ବୃଦ୍ଧିକୁ ପ୍ରତ୍ୟାହାର ଦାବି କରିଛି। ଏଥିସହ ଏକ ଦାବିପତ୍ର ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ନବୀନ ପଟ୍ଟନାୟକ ଡାଉନ ଡାଉନ। ଆରେ ନବୀନ ପଟ୍ଟନାୟକ ଛି ଛି।
ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଜ୍ୟ ସରକାର ଯେଭଳି ଭାବରେ ବିଦ୍ୟୁତ ଶୁଳ୍କକୁ ବୃଦ୍ଧି କରିଛନ୍ତି, ତାର ପ୍ରତିବାଦ କରି ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆନ୍ଦୋଳନ ଆହ୍ୱାନ ଦିଆଯାଇଛି। ତଦ୍ ଅନୁଯାୟୀ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ଦିଆଯାଇଛି। ଏହାର କାରଣ ହେଲା ଯେ ସରକାର ବାରମ୍ବାର ବୃଦ୍ଧି କରିଛନ୍ତି, ବିଦ୍ୟୁତ ଶୁଳ୍କ ବାରମ୍ବାର ବୃଦ୍ଧି କରିଛନ୍ତି ଏବଂ ଆମେ ତାକୁ ମଧ୍ୟ ବିରୋଧ କରି ଆସିଛୁ। କିନ୍ତୁ ବର୍ତ୍ତମାନର ସମୟରେ, ବର୍ତ୍ତମାନର ପରିପ୍ରେକ୍ଷୀରେ ସରକାର ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ଅନ୍ୟ ସମୟ ଏବଂ ଆଜିର ସମୟ ମଧ୍ୟରେ ଅନେକ ତାରତମ୍ୟ ରହିଛି, ଅନେକ ପାର୍ଥକ୍ୟ ରହିଛି। ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ଯେଭଳି ଭାବରେ କରୋନା ବ୍ୟାପିଛି, କରୋନା ଦ୍ୱାରା ସମଗ୍ର ଦୁନିଆ ଜର୍ଜରିତ, ରାଜ୍ୟ ମଧ୍ୟ ଅତ୍ୟନ୍ତ ଆର୍ଥିକ ଅଧୋଗତି ଦେଇ ଗତି କରୁଛି। ସେହି ସମୟରେ ବୋଝ ଉପରେ ନଳିତା ବିଡ଼ା ଭଳି, ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ଏ ବିଦ୍ୟୁତ ବିଲ୍କୁ ବୃଦ୍ଧି କରାଗଲା। ଏହା ବାସ୍ତବିକ ଏହା ଫଳରେ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେବ ଏବଂ ଆର୍ଥିକ ଦୁର୍ଗତି ମଧ୍ୟକୁ ଠେଲିଦେବ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଜନସାଧାରଣ ଆର୍ଥିକ ଦୁର୍ଗତି ଦେଇ ଗତି କରୁଛନ୍ତି, ସେ ସମୟରେ ସରକାର ଏହା କରିବା ଆଦୌ ସମୀଚୀନ ନୁହେଁ। ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ।
ସମ୍ବଲପୁର ଦ ଉତ୍କଳ ସମାଚାର ଲାଇଭ୍ ବ୍ୟୁରୋ।